ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ଚନ୍ଦ୍ରମା ମକର ରାଶିରେ, ରବି ଶନିଙ୍କ ସହିତ ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଶୁକ୍ର ମକର ରାଶିକୁ ପ୍ରାତଃ କାଳରେ ଓ ବୁଧ ମୀନ ରାଶିକୁ ଅପରାହ୍ନ କାଳରେ ପରିବର୍ତ୍ତନ କରିବେ। ଆଜିର ପଞ୍ଚାଙ୍ଗ 2024 ମସିହା ମାର୍ଚ୍ଚ ମାସ 7 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଗୁରୁବାର, ରାତ୍ର 1 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି, ପରେ ତ୍ରୟୋଦଶୀ ତିଥି। ଦିବା 1 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ର, ପରେ ଶ୍ରବଣା ନକ୍ଷତ୍ର। ଦିବା 8 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ, 23 ମିନିଟ୍ ପରେ ବରିୟାନ ଯୋଗ, ପରେ ପରିଘ ଯୋଗ। ଦିବା 2 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ କୌଳବକରଣ, ରାତ୍ର 1 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ତୈତିଲକରଣ, ତାପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 2 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 52 ମିନିଟ୍। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 40 ମିନିଟ୍ରୁ ପ୍ରାତଃ 5 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ 1 ଘଟିକା 26 ମିନିଟ୍ରୁ ଦିବା 2 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ତୁଳା କୁମ୍ଭ ରାଶିର ଘାତବାର, ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆସନ୍ତୁ ଜାଣିବା ରାଶିଚକ୍ରର ରାଶିଫଳ ବିଷୟରେ। ମେଷ ରାଶି ଚନ୍ଦ୍ରମାଙ୍କ ମେଷ ରାଶି ସମ୍ପତ୍ତି କ୍ରୟ ବିକ୍ରୟ ପାଇଁ ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ପୁଞ୍ଜି ନିବେଶରେ ଉଚିତ ନିର୍ଣ୍ଣୟ ନିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ବୃଷ ରାଶି ଗୃହ ଉପକରଣ କ୍ରୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀ ପ୍ରସନ୍ନ ରହିବେ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ବାଣୀରେ ନିୟନ୍ତ୍ରଣ ରଖିବା ସହିତ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶ୍ୱେତଚନ୍ଦନ ତିଳକ କପାଳରେ ଧାରଣ କରନ୍ତୁ। ମିଥୁନ ରାଶି କାର୍ଯ୍ୟକ୍ଷେତ୍ରରେ ସଂଶୋଧନ କରି ନୂତନ ଯୋଜନା କାର୍ଯ୍ୟକାରୀ କରିବେ। ବୃତ୍ତି ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ କରି ମଧ୍ୟ ସଫଳତା ଲାଭ ନ କରି ନିରାଶା ହେବେ। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ବନ୍ଧୁ ସମ୍ପର୍କରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। କର୍କଟ ରାଶି ପରିବାରରେ ହସଖୁସିର ବାତାବରଣ ସୃଷ୍ଟି ହେବ। ସମସ୍ତଙ୍କ ସହଯୋଗ ମିଳିବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସହଜରେ ସମ୍ପୂର୍ଣ୍ଣ କରିବେ। କାର୍ଯ୍ୟକ୍ଷେତ୍ରରେ ଶ୍ରେଷ୍ଠ ସଫଳତା ହାସଲ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କୁ ଆରାଧନା କରନ୍ତୁ। ସିଂହ ରାଶି ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବହାରରେ ସଂଯମତା ରଖନ୍ତୁ। ଯୁବକମାନେ କାର୍ଯ୍ୟକ୍ଷେତ୍ରରେ ଉପଲବ୍ଧି ଅନୁଭବ କରି ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଧୈର୍ଯ୍ୟ ଧରନ୍ତୁ। ପ୍ରେମ ସମ୍ପର୍କରେ ସମସ୍ତଙ୍କ ହୃଦୟକୁ ଜୟ କରିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ମିଶ୍ର ଭୋଗ ଦିଅନ୍ତୁ। କନ୍ୟା ରାଶି ମାଲି ମୋକଦ୍ଦମାର ଶିକାର ହୋଇପାରନ୍ତି। ଦିନଚର୍ଯ୍ୟା ପରିବର୍ତ୍ତନରେ ଶରୀର ସୁସ୍ଥ ରଖିବେ। ବୃତ୍ତି ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ବୃଥା ଖର୍ଚ୍ଚ କରନ୍ତୁ ନାହିଁ। ବୃଥା ଖର୍ଚ୍ଚ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ଶିବଲିଙ୍ଗରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ତୁଳା ରାଶି ବୃତ୍ତି ବ୍ୟବସାୟରେ କମ୍ ସଫଳତା ମିଳିବ। ପୁଞ୍ଜି ନିବେଶ କରନ୍ତୁ ନାହିଁ। ସନ୍ତାନ ସନ୍ତତି ଜନିତ ସମସ୍ୟା ଥିଲେ ତାହା ଦୂର ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ଆତ୍ମୀୟଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ହେଲେ ମିଶ୍ରି ମିଶ୍ରଣ ଜଳରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୃଶ୍ଚିକ ରାଶି ବିଳାସ ବ୍ୟସନରେ ଅଯଥା ବ୍ୟୟ ବୃଦ୍ଧି ଘଟିବ। ଅଧ୍ୟୟନରେ ଯୋଗ୍ୟ ବ୍ୟକ୍ତିଙ୍କ ସହଯୋଗ ଓ ମାର୍ଗଦର୍ଶନ ପାଇ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ତୃତୀୟ ପକ୍ଷଙ୍କ ହସ୍ତକ୍ଷେପ ଫଳରେ କଳହରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ଦୁଗ୍ଧ ସେବନ କରି ବାହାରକୁ ବାହାରନ୍ତୁ। ଧନୁରାଶି କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ବିପରୀତ ପରିସ୍ଥିତିର ମୁକାବିଲା କରିବେ। ବନ୍ଧୁମାନଙ୍କ ସହିତ ମଜାମସ୍ତିରେ ସମୟ ଅତିବାହିତ ହେବ। ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିପାରନ୍ତି ବା ଧର୍ମ କାର୍ଯ୍ୟରେ ନିୟୋଜିତ ରହିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଗଣପତୟେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମକର ରାଶି କାର୍ଯ୍ୟକ୍ଷେତ୍ରରେ ନୂତନ ବ୍ୟକ୍ତିଙ୍କ ସହିତ କାର୍ଯ୍ୟ କରିବାକୁ ସୁଯୋଗ ମିଳିପାରେ।
ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହଯୋଗ ଲାଭ କରିବେ। ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ଅନୁଭବ କରିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସହକର୍ମୀଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇବ। ଆମଦାନୀ ରପ୍ତାନୀ ବ୍ୟବସାୟରେ ସଫଳତା ଲାଭ କରିବେ। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସାବଧାନ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ମୀନ ରାଶି, ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମୀନ ରାଶି, ବୃତ୍ତି ବ୍ୟବସାୟରେ ବ୍ୟାପକ ସଫଳତା ଲାଭ କରିବେ। ବିରୋଧୀ ଈର୍ଷା ଭାବ ରଖିବେ। ବିଦ୍ୟାର୍ଥୀ ଲକ୍ଷ୍ୟ ପ୍ରାପ୍ତି ପାଇଁ ପ୍ରୟାସ କରନ୍ତୁ। କିଛି ସମୟ ଏକାନ୍ତରେ ବା ପ୍ରକୃତି ସହିତ ବିତାଇ ଆନନ୍ଦ ଅନୁଭବ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।